ଏଇ ସ୍କୁଲର ବାପା ମା ବି ନା।
ହଠାତ୍ ସ୍କୁଲ ଘରୁ ଗାଏବ ହୋଇଯାଉଛି ଚାଉଳ। ରାତି ହେଲେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ କୁଆଡ଼େ ଉଭେଇ ଯାଉଛି। ଏମିତି 5 କୁଇଣ୍ଟାଲ ଚାଉଳ ଏବେ ସ୍କୁଲ ଘରେ ଦେଖିବାକୁ ମିଳୁନି। ମଧ୍ୟାହ୍ନ ଭୋଜନ କରିବାକୁ ଥାଳି ଧରି ପିଲା ବସିଥିବା ବେଳେ ଏବେ ପାଉନାହାନ୍ତି ଭାତ। ଏଇ ଦେଖୁନାହାନ୍ତି, କେମିତି ଖାଲି ଥାଳି ଧରି ବାହାରକୁ ଅନାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ କରିବାକୁ ଥାଳି ଧରି ବସିଥିବା ବେଳେ ଖାଲି ଇଆଡ଼େ ସିଆଡ଼େ ଅନାଇ ହେଉଛନ୍ତି। ଅଚାନକ ଚାଉଳ ଭର୍ତ୍ତି ଥିବା ଘର ଭିତରୁ ଗାଏବ ହୋଇଯାଇଛି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ। ଚାଉଳ ଭର୍ତ୍ତି ଥିବା ଘର ଫାଙ୍କା ପଡ଼ିଛି। ହଁ ଆଜ୍ଞା, ସ୍କୁଲ ଘରେ ଥିବା ବସ୍ତା ବସ୍ତା ଚାଉଳକୁ କିଏ ଚୋରେଇ ନେଇଛି, ଯାହାକୁ ନେଇ ଚିନ୍ତାରେ ଏବେ ପଡ଼ିଛନ୍ତି ପରିଚାଳନା କମିଟି ସହ ପ୍ରଧାନ ଶିକ୍ଷକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଳମ୍ବିତ ରାତିରେ ବିଦ୍ୟାଳୟର ଷ୍ଟୋର ଘର ତାଲା ଭାଙ୍ଗି ଚୋରି ହୋଇଛି 11ଟି ଚାଉଳ ବସ୍ତା, ଅର୍ଥାତ୍ ଯାହାର ଆକଳନ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହେବ। ତେବେ ଘଟଣାସ୍ଥଳରେ ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ପାଖରେ ଦୁର୍ବୃତ୍ତମାନଙ୍କର ଟୋପି ସହ ଆଳୁ ବସ୍ତା ପଡ଼ିଥିବାର ମଧ୍ୟ ଏବେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏବେ ମିଡ୍ ଡେ ମିଲ୍ର ସୁରକ୍ଷାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଘାରିଛି ଚିନ୍ତା। ସେପଟେ ଏଭଳି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ ଓ ବିଦ୍ୟାଳୟର ପରିଚାଳନା କମିଟି।
ଏଇ ସ୍କୁଲର ମା ବାପା କେହି ନାହାନ୍ତି, ତେଣୁକରି ଆଉ ଏଇ ସ୍କୁଲ ବହୁତ ରାଜନୀତି ଚାଲିଛି ଏଠି। ତେଣୁକରି 5.5 କୁଇଣ୍ଟାଲ ଚାଉଳ ଚୋରି ହେଇଛି, ୱାଚମ୍ୟାନ୍ ନାହାନ୍ତି, ଏଇ ସ୍କୁଲର ବାପା ମା ବି ନାହାନ୍ତି।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ସରକାରଙ୍କୁ ଏଇ ସ୍କୁଲର ଅନୁଷ୍ଠାନ ୱାଚମ୍ୟାନ୍ ଏବଂ ସ୍କୁଲର ଦାୟିତ୍ୱ ବୁଝିଲେ ଆମେ ଚିରଉପକୃତ ଲାଭ ପାଇବୁ।
ତେବେ ରାତି ହେଲେ ସ୍କୁଲ ଘରେ ପଶୁଛନ୍ତି ମାଳ ମାଳ ଦୁର୍ବୃତ୍ତ। ଆଉ ସ୍କୁଲ ଘରେ ପଶି ଥିବା ସମସ୍ତ ଚାଉଳ ବସ୍ତାକୁ ରାତାରାତି ଚୋରି କରିନେଇ ଫେରାର ମାରୁଛନ୍ତି। ତେବେ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ବିଦ୍ୟାଳୟର ସୁରକ୍ଷା ପାଇଁ ରାତ୍ର ଜଗୁଆଳି ନିଯୁକ୍ତି ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।